ତ ଭାଇ, ହିମି ପାଇଁ ଗୋଟେ ଅର୍ଡ଼ର ଦିଆଯାଇଥିଲା ଫ୍ଲିପକାର୍ଟରୁ। ଏଇଟା କ'ଣ ସେ ଯୋଉ କ'ଣ କ୍ରିମ୍ ବେବି ଅଏଲ୍ ଏକା। ଏଟା କେତେ ml ଲେଖେ? ହିମିଆରା ଲଗେଇକି ଗୋରା ହବ ଆହୁରି ଆଉ ନା।
40 ml ଯେ ଏବେ।
ଗୋରା ହବ ହିମି।
ଶୁଣ, ଶ୍ୟାମ୍ପୁଟା 40 ml, massage ଅଏଲଟା 50 ml, gentle baby ସୋପ୍ଟା 75 ଗ୍ରାମ, ବେବି ଲୋସନଟା 40 ml, 50 ଗ୍ରାମ ହେଉଛି ବେବି ପାଉଡ଼ର। କଣ କ୍ୟାମେରା କଣ ଝାପ୍ସା ଦେଖାଯାଉଛି ଯେ?
ପ୍ରାଇସ୍ କେତେ ଟଙ୍କା ପଡ଼ିଲା ଏଇଟା?
280।
280 ଲେଖା ହେଇଛି ନା? ଡିସକାଉଣ୍ଟ କେତେ ପଡ଼ିଲା ଫ୍ଲିପକାର୍ଟରେ? 200 ଟଙ୍କା ନା କେତେ ଟଙ୍କା? 202 ଟଙ୍କାରେ ମାନେ କ'ଣ ଦେଇଛି ଦେଖି, ଭଲ ଦେଇଛି ନା ଖରାପ ଦେଇଛି?
ଡେଟ୍ ଆଗ କିଛି ଅଛି ନା?
ଡେଟ୍ ଅଛି, 2025ରେ ପ୍ୟାକିଂ ହେଇଛି। ଅଛି। ଏଇଟା ହେଲା, ଏଇଟା ବେବି ମସାଜ ଅଏଲ୍।
ସାବୁନ ତ ଅଛି, କିଛି କାମ ନାହିଁ ସାବୁନ।
ହିମାଲୟ।
ସାବୁନ ଅଛି।
ମୁଁ ତାକୁ କହିଲି ଯୋଉ ଜନସନ୍ ବେବିର ଅର୍ଡ଼ର ଦିଅ ବୋଲି, ସିଏ ଗୋଟେ ହିମାଲୟାର ଅର୍ଡ଼ର ଦେଇଛି। ମାନେ ଜନସନ୍ ବେବିଟା କ'ଣ ଭଲ ନୁହଁ? ଏଇଟା ପୁରା ଓଲ୍ଡ କମ୍ପାନୀ, ମାନେ ଭଲ କମ୍ପାନୀଟା। କହୁଛି ତା ନାଁରେ କ'ଣ କେସ୍ ହେଇଯାଇଛି, ସେଥିପାଇଁ ଜନସନ୍ ବେବି ଭଲ ନୁହଁ। ଖୋଲୁଛୁ କାହିଁକି ଏରା? ଆଉ ମୋର ଟିକେ ଦେହ ଖରାପ ହେଇଯାଇଛି ଭାଇ, ମାନେ ଜ୍ୱର ହେଇଯାଉଛି କ'ଣ ପାଇଁ କେଜାଣି। କାଲି ପରଦିନ ମାନେ ମୁଁ ଏଇନା ମୋ ଫେସ୍ ବି ଦେଖେଇ ପାରିବିନି, ପୁରା ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି, ସେଇଥିପାଇଁ ମୁଁ ଫେସ୍ ଦେଖାଉନି ମୋର ଏଇନା। ପରଦିନ ଗୋଟେ ରାତି ପୁରା ସକାଳ, ମାନେ କେତେ କହିଲେ, ସନ୍ଧ୍ୟା 8ଟାରୁ ପୁରା ସକାଳ 5ଟା ଯାଏଁ ବସିକି ଗେମ୍ ବାଡ଼େଇଦେଲି। ତା ପରଦିନ କାଳେ ପୁରା ଜ୍ୱର ହେଇଗଲା।
କହୁଛନ୍ତି ଗେମ୍।
ପ୍ରାଉଡଲି କ'ଣ, ମାନେ ରାଙ୍କ ପୋଷ୍ଟ ଟିକେ କରୁଥିଲି, ମାନେ ପୁରା ଜ୍ୱର ହେଇଗଲା ଭାଇ ଗୋଟେ ଦିନରେ। ଯେଉଁମାନେ ଗେମ୍ ଫେମ୍ ଖେଳୁଛ, ସେ ତ ଆଉ ଖେଳନି। ମାନେ ଗେମ୍ ଖେଳ ଯଦି ତମ ଦେହରେ ଭାଇ ଯାଉଛି। ଗୋଟେ ରାତି ଅନିଦ୍ରା ହେଇଗଲା, ମୋ ଦେହରେ ଯାଉନି, ପୁରା ଜ୍ୱର, ମାନେ ଆଖି ପାଖି ପୁରା ପୋଡ଼ିକି, ମୁଣ୍ଡ ଫୁଣ୍ଡ ବିନ୍ଧିକି। ସକାଳୁ ବର୍ଷା ଉଠିକି ପଟି ଫଟି ଟିକେ ଲଗେଇଥିଲା ମୋ ଦେହରେ, ଏବେ ଟିକେ ଭଲ ଲାଗୁଛି। ତାପରେ ଖାଇକି ଭାତ, ମେଡ଼ିସିନ ଖାଇଦେବା। ତମର ବାହାର କରୁଛ କାହିଁକି? ହୁଁ, ଭଲ ବାସ୍ନା ହଉଛି। ନାକରା ମୋର ଚୁଣ୍ଟି ଯାଇଛି। ମାନେ ଗୋଟେ ମାନେ ଦେହଟା ଯଦି ଜ୍ୱର ଫର ହେଇଥିବ, ସେଥିରେ ମାନେ ଭଲ ଲାଗିବନି, କେମିତି ଗୋଟେ ଲାଗିବ ଅବାଗିଆ କିଛି ଗୋଟେ କରିବ। ତମେ ଜାଣି ଶୁଣି ବାହାର କରୁଛ ଏଟାକୁ ଚିପିକି? ଏଟାକୁ ମୋଡ଼ିକି ରଖୁନ ଭିତରେ। ହୁଁ, ଏଟା ଚିପି ଦଉଛନ୍ତି। ଆଉ ଗୋଟେ ଯୋଉଟା 500 ଟଙ୍କା ନା କେତେ ଟଙ୍କା ପଡୁଥିଲା, ସେଇଟା ବି ସେଇ ସେମ୍, ଖାଲି ଏଇଟା ଗୋଟେ ବ୍ୟାଗ ଡିଜାଇନ ଦେଖେଇଲା। ଦେଖା ଦେଖା।
ଏଇଟା ଦେଖ, ପାଞ୍ଚଟା ପ୍ରଡକ୍ଟ ଅଛି, ସେଟା ସାତଟା ପ୍ରଡକ୍ଟ।
ସାତଟା ହେଲେ ଆଉ ଦିଟା କଣ ଦେଇଦବ? କଣ ଦେଇଦବ ଆଉ ଗୋଟେ କୁହ? ସାମ୍ପୁ ଯୋଉ ମିଳୁଛି ତା ମୁଣ୍ଡ ଧୋଇବନି, ନହେଲେ ପୁଣି ଥଣ୍ଡା ହବ, ଜ୍ୱର ହବ।
ନାଇଁ, ସାମ୍ପୁ ମୁଣ୍ଡ
ସାମ୍ପୁ ଏଇନା ଲଗେଇବନି।
ସାମ୍ପୁ ଲଗା ହବନି, ସାବୁନ ଅଛି, ସାବୁନ ୟୁଜ କରାହବନି, ଖାଲି ଏଇ ତିନିଟା ୟୁଜ କରାହବ। ଏଇଟା ଆମେ ଗୋଟେ ସ୍ମାର୍ଟ ପଏଣ୍ଟ ଦେଖୁଥିଲୁ।
ଦେଖି ଏଇଟା କେତେ ଟଙ୍କା, ଦେଖି ଦେଖି ପଛପଟେ କେତେ ଟଙ୍କା ଲେଖା ହେଇଛି?
60 ଟଙ୍କା ଲେଖା।
60 ଟଙ୍କାଟି ମାନେ ସ୍ମାର୍ଟ ପଏଣ୍ଟରେ ଦେଖାଉନା।
ନାଇଁ, 8 ରୂପା ସ୍ମାର୍ଟ ପଏଣ୍ଟ ଏଟା ଗୋଟେ 80 ଟଙ୍କା।
ଗୋଟାକ ସ୍ମାର୍ଟ ପଏଣ୍ଟରେ ଭାଇ 80 ଟଙ୍କା, ରିଲାଏନ୍ସ ଯୋଉ ସ୍ମାର୍ଟ ପଏଣ୍ଟରେ।
ଯାଇଥିଲୁ ଆମେ କାଲି ଯେ।
ଗୋଟାକ 80 ଟଙ୍କା ପାଉଡରଟା। ତାଠୁ କାହିଁ 200 ଟଙ୍କାରେ ଭାଇ ପୁରା ସେଟ୍ ଆଣିବନି ହେରି ମଗେଇକି ନିଜ ଛୁଆଙ୍କ ପାଇଁ? ଏଟା ଗିଫ୍ଟ ପ୍ୟାକ୍ଟା, ହାପି ବେବି ଗିଫ୍ଟ ପ୍ୟାକ୍। ଏଟା ବୋଧେ ଗିଫ୍ଟ ଫିଫ୍ଟ ଦିଅନ୍ତି କାହାକୁ ଯୋଉମାନଙ୍କର ଛୁଆ ଜନ୍ମ ହେଇଥିବ। ଆମକୁ କିଏ ଗୋଟେ ଦେଇନଥାନ୍ତା? ଖାଲି ଗୋଟେ ଡ୍ରେସ୍ ନେଇକି ଆଉଛନ୍ତି ଏରେ।
ଦଉଛନ୍ତି।
ଆଣିକି ଆଉଛନ୍ତି ଏରି କୋଉଠୁ କପଡ଼ା ଏରା ଖାଲି ଗଳେଇକି ଦେବା ପାଇଁ, ଆଉ ନହେଲେ କିଛି ନାହିଁ।